ଶୀତ ଋତୁରେ ଶରୀର ପାଇଁ ରକ୍ଷା କବଚ ଅଟେ ରସୁଣ। ଦୁଇ ପାଖୁଡ଼ା ରସୁଣ ସେବନ କରିବା ଦ୍ୱାରା ଦୂର ହୋଇଥାଏ ଅନେକ ରୋଗ। ରସୁଣକୁ ଗୋଟେ ପରିବା ଭାବେ ଆମେ ଗ୍ରହଣ କରିଥାଉ, କିନ୍ତୁ ଏହା ଭିତରେ ରହିଛି ଔଷଧୀୟ ଗୁଣ। ରସୁଣ ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର ହେବା ସହ ଫାଇବର, ଭିଟାମିନ୍ ଓ ମିନେରାଲରେ ଭରପୁର ରହିଥାଏ। ଶୀତ ଋତୁରେ ବିଶେଷ ଭାବେ ରସୁଣ ସେବନ କରିବା ଦ୍ୱାରା ଅନେକ ରୋଗ ବୈରାଗ ଦୂର ହୋଇଥାଏ। ଶୀତ ଋତୁରେ ରସୁଣକୁ ଶରୀରର ରକ୍ଷା କବଚ ବୋଲି କୁହାଯାଏ। ଏହାକୁ ସେବନ କରିବା ଦ୍ୱାରା କୋଲେଷ୍ଟ୍ରଲ, ପାଚନ ସମ୍ବନ୍ଧୀୟ ସମସ୍ୟା, ଥଣ୍ଡା, କାଶ ଇତ୍ୟାଦି ଦୂର ହୋଇଥାଏ। ରସୁଣ ସେବନ ଦ୍ୱାରା ଇମ୍ୟୁନିଟି ବୃଦ୍ଧି ହୋଇଥାଏ ଓ ଥଣ୍ଡାଜନିତ ସମସ୍ୟା ଦୂର ହୋଇଥାଏ। ହାର୍ଟ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ଶୀତ ଋତୁରେ ହାର୍ଟ ସମ୍ବନ୍ଧୀୟ ରୋଗର ସମସ୍ୟା ବୃଦ୍ଧି ହୋଇଥାଏ, କାରଣ ଏହି ଋତୁରେ ଅଧିକ ତେଲ ଜିନିଷ ଓ ଛଣା ଜିନିଷ ଖିଆଯାଇଥାଏ। ଏହାଛଡ଼ା ଶୀତ ଋତୁରେ ଆମେ ଅଳସୁଆ ହୋଇ କୌଣସି ଫିଜିକାଲ ଆକ୍ଟିଭିଟି ମଧ୍ୟ କମିଯାଇଥାଏ। ରସୁଣରେ ଥିବା ନ୍ୟୁଟ୍ରିଏଣ୍ଟସ୍ କୋଲେଷ୍ଟ୍ରଲ କମାଇବାରେ ସାହାଯ୍ୟ କରିଥାଏ। ରସୁଣରେ ଥିବା ମିନେରାଲ୍ସ ରକ୍ତଚାପ ସମସ୍ୟା ଦୂର କରିଥାଏ, ଯେଉଁ କାରଣରୁ ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ। ହାଡ଼ର ବିଭିନ୍ନ ସମସ୍ୟା ଦୂର କରିଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ବୟସ ପରେ ମଣିଷ ହାଡ଼ ଦୁର୍ବଳ ହୋଇଥାଏ। ରସୁଣରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ ରହିଥାଏ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମଧ୍ୟ ରହିଥାଏ, ଯାହାକି ଥଣ୍ଡା ପ୍ରଭାବରେ ହାଡ଼ ଯନ୍ତ୍ରଣାକୁ କମାଇଥାଏ। ଶୀତ ଋତୁରେ ରୋଗ ଦୂର ହୋଇଥାଏ। ରସୁଣ ସେବନ କରିବା ଦ୍ୱାରା ଶୀତ ଋତୁର ରୋଗ ଯେପରିକି କାଶ, ଥଣ୍ଡା ଓ ନାକରୁ ପାଣି ବୋହିବା ସମସ୍ୟା ଦୂର ହୋଇଥାଏ, ଯାହାକି ଥଣ୍ଡାଜନିତ ବିଭିନ୍ନ ସମସ୍ୟା ଦୂର କରିଥାଏ। ରସୁଣ ସେବନ କରିବା ଦ୍ୱାରା ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ହୋଇ ଶୀତ ଋତୁର ସଂକ୍ରମଣ ରୋଗ ଦୂର ହୁଏ। ଶରୀରକୁ ଫୁର୍ତ୍ତି ରଖିଥାଏ। ଶୀତ ଋତୁରେ ଅଧିକ ଆଳସ୍ୟ ଆସିଥାଏ, ବିଛଣାରୁ ଆମେ ବିଳମ୍ବରେ ଉଠିଥାଉ। ତେଣୁ ରସୁଣ ସେବନ ଦ୍ୱାରା ଶରୀରର ଥକା ଦୂର ହୋଇଥାଏ ଓ ଶରୀରକୁ ଶକ୍ତି ମିଳିଥାଏ।